ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଭକ୍ତକବି ବଳରାମ ଦାସଙ୍କ କୃତ ବିରାଟ ଗୀତା ନବମ ଅଧ୍ୟାୟ। ଅର୍ଜୁନ ଉବାଚ। ଅର୍ଜୁନ ବୋଲଇ ଗୋସାଇଁ, କଥାଏ ପଚାରିବି ମୁହିଁ। ବିରାଟ ବୋଲି ସେ କେମନ୍ତ, ଏ ଜ୍ଞାନ କହ ଗୋପୀନାଥ। ବିରାଟ ଜ୍ଞାନ ସ୍ଥିତି କହ, ମନରୁ ଫେଡ଼ ମୋ ସନ୍ଦେହ। ମହାଶୂନ୍ୟରେ ତୋର ସ୍ଥାନ, କି ରୂପେ କରିଛୁ ବିଶ୍ରାମ? କେତେକ କୋଠ ନିତ୍ୟ ହୋଇ, କେମନ୍ତ ରୂପେ ସେ କରଇ? ବ୍ରାହ୍ମଣ କନ୍ୟା ଯେତେ ଛନ୍ତି, ଗୋପ କନ୍ୟା କେତେ ବସନ୍ତି? ମୁନି କନ୍ୟା ହିଁ କେତେ ଛନ୍ତି, କେତେ ହେ ଶୂଦ୍ର କନ୍ୟା ଛନ୍ତି? ଏମନ୍ତ କେତେ ସଖୀ ଗଣ, କାହାକୁ କରନ୍ତି ସେ ଧ୍ୟାନ? କେମନ୍ତ ପ୍ରକାର ସେ ନିତ୍ୟ, ଫେଡ଼ି କହ ହେ ଜଗନ୍ନାଥ। ତ୍ରିକୋଣ ଷଷ୍ଠ କୋଣ କେହୁ, ଅଷ୍ଟକୋଣ କେ ମହାବାହୁ? ମହାଶୂନ୍ୟରେ ସ୍ଥାନ ମାନ, କେମନ୍ତ ପ୍ରକାରେ ଭିଆଣ? ଶେଷ ଦେବଟି କାହିଁ ଛନ୍ତି, ସପ୍ତ ଫଣା ରହିଅଛନ୍ତି? ବିରାଟ ଯେ ଭାବ ବୋଲାଇ, ସେ ଭାବ କହ ମତେ ତୁଇ। ଓଙ୍କାର ମକାର ହିଁ ଥିବ, ଏ ମହାମନ୍ତ୍ର ଜନ୍ମ ହେବ। ଏହି ପ୍ରକାରେ କହ ମୋତେ, ସୁଦୟା ଯେବେ ଅଛି ଚିତ୍ତେ। ଷଡ଼ଚକ୍ର ହିଁ ବସିଥିବ, ଓଙ୍କାର ଶୂନ୍ୟରେ ମିଶିବ। ବିରାଟ କେମନ୍ତ ମୂରତି, କି ରୂପେ ମହାଶୂନ୍ୟେ ଥାନ୍ତି? ମହାଶୂନ୍ୟର ଭେଦ କେତେ, ନିର୍ଣ୍ଣୟ କରି କହ ମୋତେ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ମହାବାହୁ, ଶୁଣ ଅର୍ଜୁନ ତତେ କହୁ। ଶୁଣ ଅର୍ଜୁନ ସାଧୁ ଚେତା, କହିବା ମହାଶୂନ୍ୟ କଥା। ସ୍ଫଟିକ ବର୍ଣ୍ଣ ସେ ଦିଶଇ, ମହାଶୂନ୍ୟରୁ ରୂପ ଏଇ। ତାରାଗଣଙ୍କ ରୂପ ଯେହି, ସଖୀଗଣଙ୍କ ତେଜ ସେହି। ମହାଶୂନ୍ୟରେ ରୂପ ସ୍ଥାନ, ଯେସନେ ବ୍ରଜରାଜ ପୁଣ। ବିରାଟ ଯନ୍ତ୍ର ବସାଇବା, ତୋ ମନୁ ସଂଶୟ ଫେଡ଼ିବା। ବିରାଟ ପୁରୁଷଟି ସେହି, ନିର୍ଣ୍ଣୟ କରି କହିବଇଁ। ଏବେ କହିବା ବୀର ଶୁଣ, ତହିଁର ଯେ ବିଧି ବିଧାନ। ମଣ୍ଡଳ ଆକୃତି ଯେ ହୋଇ, ମୃତ୍ୟୁକୁ ଶିରେ ଛନ୍ତି ବହି। ଷଷ୍ଠ ସହସ୍ର ବ୍ରହ୍ମ ସୁତେ, ନୃତ୍ୟକୁ ବାନ୍ଧିଛନ୍ତି ହସ୍ତେ। 16 ସହସ୍ର କନ୍ୟାଗଣ, ପ୍ରଭୁ ସେବାରେ ଅନୁକ୍ଷଣ। 4 ସହସ୍ର ବ୍ରହ୍ମ କନ୍ୟା, 4 ସହସ୍ର ଗୋପ କନ୍ୟା। ସମସ୍ତେ 16 ସହସ୍ର ହୋଇ, ତାହାକୁ ଶିରେ ଛନ୍ତି ବହି। ତ୍ରୟ କୋଣରେ ତ୍ରୟ ଦେବା, ଏଠାରେ ତ୍ରୟ ସଖୀ ସେବା। ତହିଁର ପାଶେ ଅଷ୍ଟକୋଣ, ଷଷ୍ଠ ସଖୀ ହିଁ ଛନ୍ତି ପୁଣ। ଷଷ୍ଠ କୋଣର ପାଶେ ପୁଣ, ଅଷ୍ଟକୋଣ ହିଁ ଅଛି ଜାଣ। ବ୍ରହ୍ମାସୁତଙ୍କ ଚଉପାଶ, ବାଳକ ପୁଣ ହୋଇ ତୋଷ। ନିତ୍ୟ ଉପରେ ମହାଶୂନ୍ୟ, ଶୂନ୍ୟ ଉପରେ ବ୍ରହ୍ମ ଜାଣ। ବ୍ରହ୍ମ ଉପରେ ଆଦି ଶକ୍ତି, ତା ତଳେ 16 ଶୂନ୍ୟ ଅଛି। ପାଦରେ ଶୂନ୍ୟ ଯେ ବସଇ, ତା ବର୍ଣ୍ଣ ଶୁକ୍ଳ ଜ୍ୟୋତି ହୋଇ। ଗୃହରେ ଶୂନ୍ୟେକ ବସଇ, ତା ବର୍ଣ୍ଣ ଅରୁଣ ଦିଶଇ। ଇନ୍ଦ୍ରିରେ ଶୂନ୍ୟେକ ବସଇ, ତା ବର୍ଣ୍ଣ ଅରୁଣ ଦିଶଇ। କର୍ଣ୍ଣରେ ଶୂନ୍ୟ ଅଛି ଜାଣ, କଳା ସଦୃଶ ତାର ବର୍ଣ୍ଣ। ନାଭିରେ ଶୂନ୍ୟେକ ବସଇ, ପୀତ ବର୍ଣ୍ଣଟି ସେ ଦିଶଇ। ହୃଦରେ ଶୂନ୍ୟେକ ବସଇ, ସେ ଶୂନ୍ୟେ ଶ୍ୱେତ ବର୍ଣ୍ଣ ହୋଇ। ତହିଁ ଉପରେ ସୁଷୁମ୍ନା, ସେଠାରେ ଶୂନ୍ୟ ରଚନା।
ତାହାର ବର୍ଣ୍ଣ ଶୁକ୍ଳ ଜ୍ୟୋତି, ନାସାରେ ଦୁଇ ଶୂନ୍ୟ ଛନ୍ତି। ଗୌର ରୂପ ସେ ଦିଶଇ, ଭ୍ରୂଲତା ସ୍ଥାନରେ ବସଇ। ବେନି ବୋଲଇ ବେନି ଶୂନ୍ୟ, ତାଳୁକା ମଧ୍ୟେ ଏକ ଶୂନ୍ୟ। ଏମନ୍ତ 16 ଶୂନ୍ୟ ଜାଣ, କନାଶ୍ରୀ ପୁଷ୍ପ ପ୍ରାୟ ବର୍ଣ୍ଣ। ବେନି କର୍ଣ୍ଣରେ ବେନି ଶୂନ୍ୟ, ତାହାଙ୍କ ଜ୍ୟୋତି ଧୂମ୍ର ବର୍ଣ୍ଣ। ତ୍ରିକୂଟ ମଧ୍ୟେ ଏକ ଶୂନ୍ୟ, ତାଳୁକା ମଧ୍ୟେ ଏକ ଶୂନ୍ୟ। ଏମନ୍ତ 16 ଶୂନ୍ୟ ହୋଇ, 16 ଓଙ୍କାର ସେ ଅଟଇ। ଏକ ଓଙ୍କାର ମହାଶୂନ୍ୟ, 16 ଓଙ୍କାର ଏ ପ୍ରମାଣ। ଏଥି ଉପରେ ବ୍ରହ୍ମ ଥାଇ, ତା ରୂପ ଜ୍ଞାନୀ ସେ ଜାଣଇ। ଅଷ୍ଟକୋଣରେ ସପ୍ତ ଫେଣୀ, ତା ତଳେ ସେବା ଦେବ ପାଣି। ଶେଷ ଦେବଙ୍କ ଷଡ଼ ଚକ୍ର, ଏମନ୍ତେ ବିରାଟର ଯନ୍ତ୍ର। ଏମନ୍ତେ 14 ବ୍ରହ୍ମାଣ୍ଡ, ବିରାଜି ଦୁହେଁ ହୋନ୍ତି ରୁଣ୍ଡ। ତୁଣ୍ଡେ ଯେ ବିରାଟ ବୋଲିବ, କଳାପ ତହିଁ ପିଟି ଯିବ। ମହାମନ୍ତ୍ର ହିଁ ବସିଅଛି, ବିରାଟ ଜଗତ କରୁଛି। ପରେ ନ କହିବୁଟି ଫେଇ, ମୋ ପାଦ ପଦ୍ମ ଥାଅ ଛୁଇଁ। ବିରାଟ ଚରିତ ବୋଲାଇ, ଅନନ୍ତ ମହିମା ଅଟଇ। ଅର୍ଜୁନ ଶୁଣି ହେଲା ତୋଷ, ମହାଶୂନ୍ୟକୁ କଲା ଆସ। ଭଣଇ ବଳରାମ ଦାସ, ବିରାଟ ଗୀତା ମହାରସ। ଇତି ଶ୍ରୀ ବିରାଟ ଗୀତାୟାଂ ବୟାସିକ୍ୟାଂ ପାରମହଂସ୍ୟାଃ ସଂହିତାୟାଂ ଶ୍ରୀ ହରି ଅର୍ଜୁନ ସମ୍ବାଦେ ବ୍ରହ୍ମ ବିଦ୍ୟା ଚରିତ କଥନେ ନାମ ନବମ ଅଧ୍ୟାୟ।
ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।